ବାତ୍ୟା ଦାନାକୁ ନେଇ ସାରା ଓଡ଼ିଶାବାସୀ ଭୟରେ ଥିବାବେଳେ ଗତ 24 ବର୍ଷ ଧରି ଓଡ଼ିଶାବାସୀଙ୍କ ସହ ବାତ୍ୟା ସମୟରେ ଦୁଃଖ ସୁଖର ସାଥୀ ସାଜିଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ଦେଇଛନ୍ତି ଆଶ୍ଵସ୍ତି। ଆଉ କହିଛନ୍ତି, ଭୟ କରନ୍ତୁ ନାହିଁ, ସଜାଗ ରୁହନ୍ତୁ, ଜୀବନ ଅମୂଲ୍ୟ, ପ୍ରଶାସନକୁ ପୂରା ସହଯୋଗ କରନ୍ତୁ। ବାତ୍ୟା ପରିପ୍ରେକ୍ଷୀରେ ନବୀନ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଏକ ବାର୍ତ୍ତା ଦେଇ କହିଛନ୍ତି ଯେ ବାତ୍ୟା ଆସୁଥିବା ଖବର ପାଇ ଆମେ ସମସ୍ତେ ଚିନ୍ତିତ। ପୂର୍ବରୁ ଆମେ ସମସ୍ତେ ମିଶି ସଫଳତାର ସହ ଅନେକ ବାତ୍ୟାର ମୁକାବିଲା କରିଛେ। ଆମର ଏକ ବହୁତ ଇଫେକ୍ଟିଭ ଡିଜାଷ୍ଟର ମ୍ୟାନେଜମେଣ୍ଟ ପଲିସି ଅଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ବାତ୍ୟା ପାଇଁ ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ସଜାଗ ରୁହନ୍ତୁ, ଜୀବନ ଅମୂଲ୍ୟ, ନିରାପଦ ରୁହନ୍ତୁ, ବାତ୍ୟା ମୁକାବିଲାରେ ପ୍ରଶାସନକୁ ପୂରା ସହଯୋଗ କରନ୍ତୁ।
ବାତ୍ୟା ଆସୁଥିବା ଖବର ପାଇ ଆମେ ସମସ୍ତେ ଚିନ୍ତିତ। ପୂର୍ବରୁ ଆମେ ସମସ୍ତେ ମିଶି ସଫଳତାର ସହ ଅନେକ ବାତ୍ୟାର ମୁକାବିଲା କରିଛେ। ଆମର ଏକ ବହୁତ ଇଫେକ୍ଟିଭ ଡିଜାଷ୍ଟର ମ୍ୟାନେଜମେଣ୍ଟ ପଲିସି ଅଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ବାତ୍ୟା ପାଇଁ ଆପଣମାନେ ଭୟ କରନ୍ତୁ ନାହିଁ, ସଜାଗ ରୁହନ୍ତୁ, ଜୀବନ ଅମୂଲ୍ୟ, ନିରାପଦ ରୁହନ୍ତୁ।
ତେବେ ସବୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ନବୀନ ଅନୁରୋଧ ମଧ୍ୟ କରିଛନ୍ତି ଯେ ବିପଦ ସମୟରେ ଲୋକଙ୍କ ସହ ଛିଡ଼ା ହେବାକୁ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଏପରିକି ନବୀନ ଏହା ମଧ୍ୟ କହିଛନ୍ତି ଯେ ମୋର ଦୃଢ଼ ବିଶ୍ୱାସ ଯେ ଆମେ ସମସ୍ତେ ଏକାଠି ପୂର୍ବପରି ବାତ୍ୟା ଦାନାର ସଫଳ ମୁକାବିଲା କରିପାରିବା। ତେବେ ଅନ୍ୟପଟେ ଏହି ବାତ୍ୟା ପାଇଁ ପ୍ରବଳ ବର୍ଷା ନେଇ ଆଗାମୀ 3 ଘଣ୍ଟା ପାଇଁ ଚେତାବନୀ ଦିଆଯାଇଛି। ରାଜ୍ୟର 4 ଜିଲ୍ଲାକୁ ବର୍ଷା ନେଇ ସତର୍କ ଜାରି ରହିଥିବା ବେଳେ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳ ବର୍ଷିବ। 30ରୁ 40 କିଲୋମିଟର ବେଗରେ ପବନ ବହିବା ଆରମ୍ଭ ହୋଇଥିବା ବେଳେ ଆଞ୍ଚଳିକ ପାଣିପାଗ ବିଭାଗ ମଧ୍ୟ ସତର୍କ ସୂଚନା ଦେଲାଣି। ଆରମ୍ଭ ହୋଇଗଲାଣି ବାତ୍ୟାର ପ୍ରଭାବ। ପାରାଦୀପରେ ଦେଖିବାକୁ ମିଳିଲାଣି ଏହାର ପ୍ରଭାବ, ଯାହାର ପ୍ରଭାବରେ ଆରମ୍ଭ ହୋଇଗଲାଣି ବର୍ଷା ପବନ। ପାରାଦୀପଠାରୁ ପ୍ରାୟ 500 କିଲୋମିଟର ଦୂରରେ ରହିଛି ଏହି ବାତ୍ୟା ଦାନା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।